ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା କେନାଲ ବନ୍ଧରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୀଡ଼ିତା ଓ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଲେ ସିମୁଳିଆ ବିଧାୟକ। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଭଦ୍ରକ ମେଡିକାଲରେ ପହଞ୍ଚି ଡାକ୍ତର ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସିମୁଳିଆ ବିଧାୟକ କହିଛନ୍ତି ଯେ ଘଟଣା ପରେ ଅଭିଯୁକ୍ତ ପାଣିରେ ଲୁଚି ରହିଥିଲା। ସ୍ଥାନୀୟ ଲୋକେ ଅଭିଯୁକ୍ତକୁ କାବୁ କରିଥିଲେ। ପୋଲିସ ମଧ୍ୟ ସଠିକ୍ କାର୍ଯ୍ୟାନୁଷ୍ଠାନ ନେଇଛି। ବାଲେଶ୍ୱର ଏସ୍ପି ଘଟଣାସ୍ଥଳରେ ତଦନ୍ତ ପରେ ଭଦ୍ରକ ମେଡିକାଲରେ ପୀଡ଼ିତାଙ୍କୁ ଭେଟିବେ।
ଗତକାଲି ଯେଉଁ ବର୍ବରତା ସହିତ ଏକ ରାକ୍ଷସ ପ୍ରବୃତ୍ତିର ଲୋକ ଯିଏ ରେପ୍ ଆଉ ଆଟେମ୍ପ୍ଟ ଟୁ ମର୍ଡ଼ର କରିଛନ୍ତି, ତାଙ୍କୁ ଗ୍ରାମବାସୀ ଧରେଇକି ପୋଲିସକୁ ଜିମ୍ମେଦାରୀ ଦେଇଛନ୍ତି। ଏଠି ପୋଲିସ କିଛି ଆରେଷ୍ଟ କରିନାହିଁ, ଯାହା ବିଧାୟକ କହୁଛନ୍ତି। ଏଠି ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ।
ତାକୁ ଯେଉଁ 10 ବର୍ଷ, 15 ବର୍ଷ, 20 ବର୍ଷ ଜେଲ୍ କରି ଯେଉଁ ଛାଡ଼ିଦେଲା ବେଳକୁ ସିଏ ପୁଣି ଆଉ ଥରେ କ୍ରାଇମ୍ କରୁଛନ୍ତି। ତାର କିଛି ମାନେ ରହୁନାହିଁ। ଏମିତି ସରକାର କରନ୍ତୁ, ମାନେ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ ସେମାନଙ୍କୁ। ମାନେ କେଉଁ ପୁରୁଷ ବି କେଉଁ ଝିଅ ଉପରୁ ଆଖି ଉଠେଇକି ଚାହିଁବନି।
ମାନେ ପେସେଣ୍ଟ ନର୍ମାଲ ଅଛି। ତାର ଯେଉଁ ଏକ୍ଜାମ ରେପ୍ କହୁଛନ୍ତି, ଯାହା ହେଇଛି, ଆସଲ୍ଟ ହେଇଛି, ସେକ୍ସୁଆଲ୍ ଆସଲ୍ଟ, ସେଇଟା ଆମେ ଏକ୍ଜାମିନେସନ୍ କରିବୁ। ପୋଲିସ ରିକ୍ୱିଜିସନ୍ ଆଣିଲେ ତାର ରିପୋର୍ଟ ଯିବ।
ଆମର ସବୁଠୁ କଡ଼ା ଦଫା ଯେଉଁଟା ଅଛି ବିଏନ୍ଏସ୍ର, ସଙ୍ଗୀନ ଦଫା ଗୁଡ଼ାକ ଲଗା ହେଇଛି। ପକ୍ସୋ ଆକ୍ଟରେ ମଧ୍ୟ କେସ୍ ହେଇଛି और 65 ବିଏନ୍ଏସ୍ ଯେଉଁଟାକି ରେପ୍ ଦଫା ଅଛି, 109 ଆଟେମ୍ପ୍ଟ ଟୁ ମର୍ଡ଼ରର ଦଫା ଅଛି। ରେପ୍ରେ 20 years, then attempt to ମର୍ଡ଼ରରେ 10 years और ପକ୍ସୋ ଆକ୍ଟରେ ମଧ୍ୟ କଡ଼ା ଦଫା ସବୁ ଲଗା ହେଇଛି। କେସ୍ଟାକୁ ଅଲରେଡ଼ି ସିମୁଳିଆ ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଏକ୍ୟୁଜ୍ ଯିଏ ଅଛି ତାକୁ ଅଲରେଡ଼ି ଆରେଷ୍ଟ କରାହେଇକିରି ଆପ୍ରେହେଣ୍ଡ କରାହେଇଛି। କାଲିଠୁ ତାକୁ କୋର୍ଟ ଫରୱାର୍ଡ଼ ହେବ।
ଆମର ସେ ଗୋଟେ ଛୁଆଟି, ନବମ ଶ୍ରେଣୀର ଝିଅଟିଏ, ସେ ବିଚରା ଟ୍ୟୁସନ୍ରୁ ଫେରୁଥିଲା। ତାକୁ ଗୋଟିଏ ଦୁର୍ବୃତ୍ତ, ଯେଉଁଟା ବଦମାସଟା ଯେଉଁଟା, ସେ ତାକୁ ନେଇକି ଜବରଦସ୍ତି ତାର ସାଇକେଲଟାକୁ ଫୋପାଡ଼ି ଦେଇକି ସେ ଝିଅଟାକୁ ଜବରଦସ୍ତି ନେଇକି ତା ମୁହଁର ସେ ଯେଉଁ ଗାମୁଛାଟାକୁ ବାନ୍ଧିକି ତାକୁ ରେପ୍ କରିଛି। ଅତି ସିରିୟସ୍ ରେପ୍ କଲା। ଲୋକ ଜାଣିଲେ ଖବର ସାଙ୍ଗେ ସାଙ୍ଗେ କେମିତି କିଏ ଜଣେ ଦେଖିଲେ, ଯାଇକି ଉଡ଼େଇଲା ପରେ ସେ ଟୋକା ଗୋଟେ ପାଣି ପୋଖରୀର ଇଏ ରହିଲା ବୁଡ଼ିକି, ତାପରେ ତାକୁ ଧରିକି ଆଣିଛନ୍ତି। ସେ ଟୋକା ମଧ୍ୟ ଥାନାରେ।
ସେ ମୁଖ୍ୟମନ୍ତ୍ରୀଙ୍କ ସହ ଘଟଣା ବିଷୟରେ କଥା ହୋଇଛନ୍ତି। ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ଦିଆଯିବ। ଭଦ୍ରକ ଏଡିଏମ୍ଓ କହିଛନ୍ତି ଯେ ନାବାଳିକାଙ୍କୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।